ଅଲ୍ଲୁ ଅର୍ଜ୍ଜୁନଙ୍କୁ ଜାମିନ। ସୁପରଷ୍ଟାର_ଅଲ୍ଲୁ_ଅର୍ଜ୍ଜୁନଙ୍କୁ_ଜାମିନ ମିଳିଛି। ତେଲେଙ୍ଗାନା ହାଇକୋର୍ଟରୁ ତାଙ୍କୁ ଜାମିନ ମିଳିଛି। ବର୍ତ୍ତମାନ ସମୟର ବଡ଼ ଖବର, ଗିରଫର 5 ଘଣ୍ଟା ପରେ ଅଲ୍ଲୁ ଅର୍ଜ୍ଜୁନଙ୍କୁ ହାଇକୋର୍ଟରୁ ଜାମିନ ମିଳିଛି। ଇଏ ଆସିକି ଖବର ପହଞ୍ଚୁଛି ଯେ ଅଲ୍ଲୁ ଅର୍ଜ୍ଜୁନଙ୍କୁ ଅନ୍ତରୀଣ ଜାମିନ ମିଳିଛି। ସୁପରଷ୍ଟାର ଅଲ୍ଲୁ ଅର୍ଜ୍ଜୁନ କିଛି ସମୟ ପୂର୍ବରୁ ଆରେଷ୍ଟ ହେଇଥିଲେ ଏବଂ ବର୍ତ୍ତମାନ ସମୟରେ ତେଲେଙ୍ଗାନା ହାଇକୋର୍ଟ ତାଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। ଗିରଫର 5 ଘଣ୍ଟା ପରେ ସୁପରଷ୍ଟାର ଅଲ୍ଲୁ ଅର୍ଜ୍ଜୁନ ଜାମିନ ପାଇଛନ୍ତି, ଅନ୍ତରୀଣ ଜାମିନ ଦେଇଛନ୍ତି। ତାଙ୍କୁ ପୂର୍ବରୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିଲା। ନାମାପଲ୍ଲୀ କୋର୍ଟରେ ଅଲ୍ଲୁଙ୍କ ଜାମିନ ଆବେଦନ ଖାରଜ ହୋଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ଆସି ପହଞ୍ଚୁଛି, ତେଲେଙ୍ଗାନା ହାଇକୋର୍ଟ ତାଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି ଏବଂ ହାଇକୋର୍ଟ 5 ଘଣ୍ଟା ଯେଉଁ ଜେଲ ହେଇଥିଲା, ଜେଲ ଯିବାର 5 ଘଣ୍ଟା ପରେ ବର୍ତ୍ତମାନ ସମୟରେ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ପୁଷ୍ପା 2ର ପ୍ରିମିୟର ଶୋ ଦିନ ସନ୍ଧ୍ୟା ଥିଏଟର ଆଗରେ ଯେଉଁ ଦଳା ଚକଟା ହେଇଥିଲା, ସେଥିରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା ଏବଂ ତାକୁ ନେଇ ପ୍ରଥମେ ଆଜି ସକାଳୁ ତାଙ୍କୁ ଆରେଷ୍ଟ କରାଯାଇଥିଲା। ଗିରଫ ପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଖବର ଆସିଥିଲା, ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା, ସେଠି ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ତେଲେଙ୍ଗାନା ହାଇକୋର୍ଟ ଏ ମାମଲାରେ ଶୁଣାଣି କରିଛନ୍ତି ଏବଂ ଜାମିନ ପ୍ରଦାନ କରିଛନ୍ତି। ସୁପରଷ୍ଟାର ଅଲ୍ଲୁ ଅର୍ଜ୍ଜୁନଙ୍କୁ ବର୍ତ୍ତମାନ ସମୟରେ ଅନ୍ତରୀଣ ଜାମିନ ଦେଇଛନ୍ତି ତେଲେଙ୍ଗାନା ହାଇକୋର୍ଟ। ଅଧିକ ଆଲୋଚନା ପାଇଁ ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ମାନସ ବାବୁ, ପ୍ରଥମେ ଓଟିଭିକୁ ସ୍ୱାଗତ କରିବି। କେମିତି ଦେଖୁଛନ୍ତି, ଆରେଷ୍ଟ ହେବାର 5 ଘଣ୍ଟା ପରେ ତାଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରାଯାଇଛି? କଣ ସବୁ ବିଧି ବ୍ୟବସ୍ଥା ଥାଏ ଯେତେବେଳେ ଜାମିନ ପ୍ରଦାନ କରାଯାଏ?
ଆଜ୍ଞା ଦେଖନ୍ତୁ, ଏଠି ସଲମାନ ଖାନ କେସ୍ ଯଦି ଆପଣମାନଙ୍କର ମନେ ଥିବ, ବମ୍ବେରେ ଏଣେ କନଭିକ୍ସନ ହେଲା, କନଭିକ୍ସନ ଅର୍ଡର ଗଲା କି ନା ସେଠି ବେଲ୍ ହେଇଗଲାଣି। ଏଠି ଆପଣଙ୍କର ତଳ କୋର୍ଟର ବେଲଟା ରିଜେକ୍ଟ କଲା। ଏ ଅର୍ଡର କେତେବେଳେ ଫାଇନ ହେଲା? ହାଇକୋର୍ଟ କିପରି ଗୋଟେ ଆଣ୍ଟିସିପେଟରୀ ବେଲ୍ ଆପ୍ଲିକେସନକୁ ଏଣ୍ଟରଟେନ କରିକି ଇଣ୍ଟରିମ୍ ବେଲ୍ ଦେଲେ? ଏଟା ମାନେ I don't agree with High Court order. Legally ଆପଣ ଯଦି ପଚାରିବେ, I don't agree with High Court order. ଇଏ ଯାହା ହଉଛି ସେଲିବ୍ରିଟି ମାନଙ୍କ ପାଇଁ, ମାନେ ଗତକାଲି ଦିଆ ହେଇଥିଲା ସଲମାନ ଖାନକୁ, ଆଜି ଅଲ୍ଲୁ ଅର୍ଜୁନର କେସ୍ ହେଲା। ଯଦି ବେଲ୍ ଦେବାର ଥିଲା, ଇଣ୍ଟରିମ୍ ପ୍ରୋଟେକ୍ସନ ପ୍ରଥମରୁ ଦେଇପାରିଥାନ୍ତେ। ଯଦି ଆକ୍ୟୁଜଡ ଆରେଷ୍ଟ ହେଇଯାଇଛି, ତ ଡ୍ୟୁ ପ୍ରୋସେସ ହଉଛି ଯେ ଯୋଉ କୋର୍ଟ ବେଲ୍ ରିଜେକ୍ଟ କଲା, ତାର ଫର୍ଦର ଆପ୍ଲିକେସନ ରିଜେକ୍ସନ ପରେ ଯୋଉ ଷ୍ଟେଜଟା ହବା କଥା, ସେଟା ହବା ଦରକାର। ଏଠି ଇଣ୍ଟରିମ୍ ଆପ୍ଲିକେସନର ପ୍ରୋଭିଜନ କାହିଁ? ଇଣ୍ଟରିମ୍ ଆପ୍ଲିକେସନ ଆସିଲା କୋଉଠୁ? ତ ଆକ୍ୟୁଜଡ ଅଲରେଡି ଆରେଷ୍ଟ ହେଇସାରିଛି। ଆରେଷ୍ଟ ହେଇକିରି ସିଏ ଜେଲକୁ ରିମାଣ୍ଡ ହେଇଗଲାଣି। How it can be entertained? So I don't agree that the order of the High Court justified.
ଶ୍ରୀଯୁକ୍ତ ମହାପାତ୍ର, ଆପଣ ଯେମିତି କହିଲେ ଯେ ଲିଗାଲି ସେମିତି କିଛି ପ୍ରକ୍ରିୟା ନାହିଁ, ଯେତେବେଳେ ଜଣେ ଅଭିଯୁକ୍ତ ଜେଲକୁ ଯାଉଛି ପୁଣି ଏପଟେ ତାଙ୍କୁ ଅନ୍ତରୀଣ ଜାମିନ ମିଳୁଛି, ନିହାତି ଏ ଗୋଟେ ଅଲଗା ମାହୋଲ ସୃଷ୍ଟି କରୁଛି।
ତେଣୁକରି
ତେବେ ଯେଉଁ କ୍ଷେତ୍ରରେ ତାଙ୍କୁ
ନିଶ୍ଚିତ ଭାବରେ ତାମାନେ ଆଇନ ବ୍ୟବସ୍ଥାରେ ଯାହା ଲାଗିଲା, ସେଲିବ୍ରିଟିଙ୍କ ପାଇଁ ଗୋଟେ ପ୍ରକାର ଆଇନ, ସାଧାରଣ ଲୋକଙ୍କ ପାଇଁ ଆଉ ଗୋଟେ ଆଇନ। ଏଇଟା ହେଇଛି ଆପଣ ଠିକ ଅଛି, ଗୋଟେ ଲୋକ କୋର୍ଟ ପ୍ରୋସିଜର should be maintained. ଇଏ କଣ ବେଲ୍ ରିଜେକ୍ଟ ହେଇଛି, ପ୍ରୋସେସ ହଉଛି, ଯଦି ରିଜେକ୍ଟ କରୁଛି ଯିବ, ଡିସିଏସ୍ ରିଜେକ୍ଟ କରୁଛି ତାହେଲେ ହାଇକୋର୍ଟକୁ ଯିବ। ଏଠି ତ ମାଜିଷ୍ଟ୍ରେଟ ରିଜେକ୍ଟ କରିଛି because he has produced before magistrate. ତ ଯଦି ବେଲ୍ ଏଠି ରିଜେକ୍ଟ ହେଇଛି ଦିନ 2ଟା କି 3ଟା ବେଳେ, ଅର୍ଡର ଦେଲା 4ଟା ବେଳେ, କୋଉଠୁ ଆସିଲା ପିଟିସନ?
ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ କଣ ଲାଗୁଛି ଯେ କେଉଁ କ୍ଷେତ୍ରକୁ ନେଇକି, କେଉଁ କାରଣକୁ ନେଇକି ତାଙ୍କୁ ଏ ଅନ୍ତରୀଣ ଜାମିନ ପ୍ରଦାନ କରାଯାଇଥିବ? ଯେତେବେଳେ ତଳ କୋର୍ଟ ତାଙ୍କର ଜାମିନ ଖାରଜ କରୁଛନ୍ତି ଏବଂ ତାଙ୍କୁ କୋର୍ଟକୁ ପଠାଉଛନ୍ତି, ହାଇକୋର୍ଟ କେଉଁ ସବୁ ପଏଣ୍ଟକୁ ନେଇକି ତାଙ୍କୁ ଜାମିନ ଦେଇଥିବେ ଆପଣଙ୍କୁ ଲାଗୁଛି?
ଏଠି ମତେ ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା, ଯଦି ତଳ କୋର୍ଟର ଇମ୍ପ୍ୟୁନ ଅର୍ଡରଟାକୁ ଚ୍ୟାଲେଞ୍ଜ ହବ, ତାହେଲେ ହାଇକୋର୍ଟ can ଇଣ୍ଟରଭିନ୍। ଏଠି ତ ଇମ୍ପ୍ୟୁନ ଅର୍ଡର ନଥିଲା। ସିଏ କହୁଥିଲା ଯେ ମୁଁ ଆରେଷ୍ଟ ହେବି, ମୋର ଆପ୍ଲିକେସନ ଶୁଣାଯାଉ। ଆରେଷ୍ଟ ହେଇସାରିଲାଣି। So that application for anticipatory bail is infructuous. କିପରି ଏଣ୍ଟରଟେନ ହେବ? ମୁଁ କହୁନାହିଁ ଯେ ଲୋକ ସେଲିବ୍ରିଟି ଲୋକ, ତାର ଭୁଲ ନାହିଁ, ଆରେଷ୍ଟ ହେଇଥିଲା, କିନ୍ତୁ ତା ମାନେ ନୁହଁ ଯେ ମାନ୍ୟବର ହାଇକୋର୍ଟ ପ୍ରୋସିଜର ଫଲୋ କରିବେନି। This is I somehow or other I don't appreciate this practice.
ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ କଥା, ଯଦି ଆମେ ଦେଖୁଛେ ପୁରା ଘଟଣାକ୍ରମକୁ, ଯେତେବେଳେ ଜଣକୁ ଆରେଷ୍ଟ କରାଯାଉଛି, କଣ ବିଧି ଥାଏ ଯେ ଯେତେବେଳେ ଜଣକୁ ଏଭଳି ମାମଲାରେ ଗିରଫ କରାଯାଏ, କଣ ଆଇନଗତ ପଦକ୍ଷେପ ଥାଏ, କେମିତି ଜଣେ ଅଭିଯୁକ୍ତ ଏଥିରେ ତାର କେସ୍ ଆଗକୁ ବଢେ?
ଶୁଣନ୍ତୁ, ଯଦି ଜଣେ କଗ୍ନିଜେବଲ ଅଫେନ୍ସ କରିଛି, ତାହେଲେ ପୋଲିସର ପାୱାର ଅଛି, ତାକୁ ଆରେଷ୍ଟ କରିପାରିବ। ଏଠି ଆମେ କହୁଛନ୍ତି ଏଟା ଗୋଟେ cognizable offence under section 105, 106 of the BN Act। ଆଚ୍ଛା, ଯଦି ଆପଣ ଆରେଷ୍ଟ କଲ, ତାକୁ ନେଇକିରି ପ୍ରଥମେ ଏକ୍ସାମିନେସନ କରିବେ, medical examination before production of the court within 24 hours। ତେଣୁ ମେଡିକାଲ ଏକ୍ସାମିନେସନ ତାକୁ ମାଜିଷ୍ଟ୍ରେଟ ପାଖରେ ପ୍ରଡ୍ୟୁସ କଲେ, ମାଜିଷ୍ଟ୍ରେଟ ପାଖରେ ବେଲ୍ ଦେଇପାରନ୍ତି କିମ୍ବା ପୋଲିସ ରିମାଣ୍ଡ ମାଗିପାରେ ଫର୍ଦର ଇନଭେଷ୍ଟିଗେସନ ଅର ଇଣ୍ଟରୋଗେସନ। ଏଠି ଯଦି ପୋଲିସ ମାଗି ନାହିଁ ଇଣ୍ଟରୋଗେସନ, ତାହେଲେ magistrate can consider bail application if any file। ଯଦି ଆପ୍ଲିକେସନ ଦେଇଛନ୍ତି, ବେଲ୍ ରିଜେକ୍ଟ ହେଇଛି, ତାକୁ ଜୁଡିସିଆଲ ରିମାଣ୍ଡ କରିବ। ଯଦି ସେ ଜୁଡିସିଆଲ ରିମାଣ୍ଡ ଅର୍ଡର ହେଲା, ବେଲ୍ ରିଜେକ୍ସନ ହେଇଥିବ, ତା ଅର୍ଡର ଏଗେନଷ୍ଟରେ ଆପଣ ଡିଷ୍ଟ୍ରିକ୍ଟ ପାଖକୁ ଯାଇପାରିବେ କିମ୍ବା ହାଇକୋର୍ଟ ପାଖକୁ ଯାଇପାରିବେ। ଏଠି ଅର୍ଡର ପାଇଲେ କେତେବେଳେ, ଗଲେ କେତେବେଳେ, କେତେବେଳେ ଲିଷ୍ଟ ହେଇକି ଅର୍ଡର ହେଲା। ଏଟା ହେଇ ଆପଣଙ୍କ ସଲମାନ ଖାନ ଯଦି କେସ୍ ମନେ ଥିବ, ବମ୍ବେରେ ଡିଷ୍ଟ୍ରିକ୍ଟ କୋର୍ଟ ତାଙ୍କୁ ଅପିଲ କନଫର୍ମ କଲା ପନିଶମେଣ୍ଟ। ସେଠି ଅର୍ଡର ବାହାରିଛି, ହାଇକୋର୍ଟରେ ବାହାରିଗଲା 15 ମିନିଟରେ ଅର୍ଡର। ଲୋକ କେତେ ଡିବେଟ୍ କଲେ ଯେ ସେଲିବ୍ରିଟି ମାନଙ୍କ ପାଇଁ ପ୍ରୋସିଜିଓର ବି ଫଲୋ କରା ହଉନାହିଁ। ଏଠି ଗୋଟେ ଷ୍ଟିଗ୍ମା ହଉଛି ଏଟା।
ଶ୍ରୀଯୁକ୍ତ ମହାପାତ୍ର, ଆପଣ ଯେମିତି କହିଲେ ଯେ ଅର୍ଡର ବାହାରିବା ପରେ ହିଁ ସେମାନେ ଯାଇପାରନ୍ତି, କିନ୍ତୁ ଏମିତି କିଛି ବିଧି ଥାଏ କି ଯେ ଜଣେ ଯେତେବେଳେ ଅଭିଯୁକ୍ତକୁ ଜେଲ କୋର୍ଟ ଶୁଣାଉଛନ୍ତି, ତାର କେତେ ସମୟ ପରେ ଅର୍ଡର କପି ବାହାରେ ଏବଂ ଯିଏ ତାଙ୍କର ସମ୍ପୃକ୍ତ ଆଇନଜୀବୀ ଥାଆନ୍ତି, ଯିଏ ଉପର କୋର୍ଟକୁ ଯାଆନ୍ତି ଆବେଦନ କରିବା ପାଇଁ, ସେମିତି କିଛି ପ୍ରୋସେସ ଥାଏ କି?
ଏଟା ଗ୍ରହଣ ହଁ, ଥାଏ। କାହିଁକି ଶୁଣନ୍ତୁ, ଯେତେବେଳେ ଆକ୍ୟୁଜ ବେଲ୍ ରିଜେକ୍ଟ ହେଲା, ତାକୁ ଗୋଟେ ଫ୍ରି କପି ମିଳିବ। ସେ ଫ୍ରି କପି ପାଇବ କାହିଁକି ନା he is ଆକ୍ୟୁଜ। ସେ ଫ୍ରି କପି ନେଇକିରି ଗୋଟେ ହାଇକୋର୍ଟ ପାଇଁ ଦରଖାସ୍ତ କରିବ। କୋର୍ଟ ତାକୁ ଡିସିଭ କରିକିରି ତାକୁ କୋର୍ଟରେ ମେନସନ ହବ। କୋର୍ଟ ତାକୁ ବାଇ ଗୋଟେ ଏକ୍ସପିଡିସନ କରିବା ପାଇଁ ସାଙ୍ଗେ ସାଙ୍ଗେ କଲ୍ କରିପାରେ କିମ୍ବା 2 ଘଣ୍ଟା କି ଘଣ୍ଟା କି ଆଫ୍ଟରନୁନରେ ପ୍ରଡ୍ୟୁସ କରିବା ପାଇଁ କୁହାଯାଏ, ମାନେ ଏଠି ଆପଣଙ୍କ ଦିନ 2ଟା ବେଳେ ବେଲ୍ ଆପ୍ଲିକେସନ ରିଜେକ୍ଟ ହେଲା, କପି ପାଇକି ଆପ୍ଲିକେସନ ଦେଇଛି କି ଆପ୍ଲିକେସନ ପାଇଁ ସେ ଆଣ୍ଟିସିପେଟରୀ ବେଲ୍ ଆପ୍ଲିକେସନ ଉପରେ ଅର୍ଡର ହେଇଛି। ଏଇଟା ହଉଛି ଦୁଇଟା। ଆଣ୍ଟିସିପେଟରୀ ବେଲ୍ ଆପ୍ଲିକେସନ ଉପରେ ଅର୍ଡର ହେଇଛି ନା ଏଠି ଯୋଉ ଅର୍ଡର ରିଜେକ୍ସନ ହେଇଥିଲା ତାକୁ ଫାଇଲ କରିକି ହାଇକୋର୍ଟରେ ଅର୍ଡର ହେଇଛି? ଏଇ ଦିଟା ଜିନିଷ ହେଲା ପ୍ରଶ୍ନବାଚକ। ଏଠି ଯଦି ମାଜିଷ୍ଟ୍ରେଟ କୋର୍ଟର ଅର୍ଡର ପୁଣି ହାଇକୋର୍ଟରେ ତାହେଲେ ସେଠି ଅର୍ଡରର ଜଷ୍ଟିଫିକେସନ ଅଛି।
ନିହାତି ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ ଏ ପ୍ରସଙ୍ଗ ଉପରେ।